ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସାହ। ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ କଟକଣା କଡ଼ାକଡ଼ି ପାଳନ କରିବାକୁ ପୋଲିସ ପ୍ରସ୍ତୁତ। ଏଣେ ସତର୍କ ରହିବାକୁ ଡାକ୍ତରଙ୍କ ପରାମର୍ଶ। ଆଜି ମା କାଳୀଙ୍କ ପୂଜା। ମାଙ୍କୁ ଆବାହନ ପାଇଁ ବିଭିନ୍ନ ସହରରେ ସ୍ୱତନ୍ତ୍ର ପ୍ରସ୍ତୁତି। ସେପଟେ ପୟାଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ର ଓ ଏକାମ୍ର କ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍ତରାଖଣ୍ଡରେ ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। କେଦାରନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଦୀପଦାନ। ଦୀପାବଳି ପୂର୍ବରୁ ବରଗଡ଼ ପଦମପୁରରେ ଅଘଟଣ। ଲଜ୍ ସଫା କରିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି କର୍ମଚାରୀ ମୃତ। ଟ୍ରାଙ୍କୁଲାଇଜ୍ ପରେ ରାୟଗଡ଼ା ଏନକ୍ଲୋଜରରେ ବାଘୁଣୀ ସୁନ୍ଦରୀ। ଆଚରଣ ଅନୁଧ୍ୟାନ ପରେ କେଉଁଠି ରହିବ ନିଷ୍ପତ୍ତି ନେବ ଉଚ୍ଚସ୍ତରୀୟ କମିଟି। ଏବଂ ସାଂଘାତିକ ରୂପ ନେଉଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ଆଜି ବି ଅନେକ ସ୍ଥାନରେ ସର୍ବାଧିକ ସ୍ତରରେ ପ୍ରଦୂଷଣ ମାତ୍ରା। ମୁସ୍କିଲ ହୋଇପଡ଼ିଛି ନିଶ୍ୱାସ ନେବା।